ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର୍ ତରଫନୁ, ମୋର୍ ପରିବାର ତରଫନୁ ନବରାତ୍ରିର ବହୁତ ସାରା ଶୁଭକାମନା। ଆଜି ତ ଫ୍ରେଣ୍ଡସ୍ ନବରାତ୍ରି ଷ୍ଟାର୍ଟ ହେଲା ଆଉ ମା ଦୁର୍ଗାଙ୍କର ପୂଜା ପାଠ ଆଜଠାନୁ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ମାନେ ଏଇଟା ତ ହେଲାନ, ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, ମାନେ 12 ବାଜିଗଲାନ। ମୁଇଁ ରନ୍ଧାବଢ଼ା ପ୍ରାୟ ସାରି ସାରିଲିନ, ପ୍ରାୟ ବୋଲେ ସବୁ ସାରିଲିନ, ଖାଲି ତରକାରୀ ବସିଛେ। ଆଉ ମୋତେ ଫ୍ରେଣ୍ଡସ୍ ଆଜି ଦିହି ଭଲ୍ ନାଇଁ ଲାଗବାର୍, ମୋତେ ଥଣ୍ଡା ହେଇଯାଇଛି ବହୁତ ପୁରା। ଜାଣିଛନ୍ ତ ଥାଇରଏଡ଼୍ ଅଛେ, ଥାଇରଏଡ଼୍ ବୋଲିକରି କେତେବେଳେ ଥଣ୍ଡା ହେଇଯାଏସି, କେତେବେଳେ କାଣା ହେଇଯାଏସି, ଦିହର କିଛି ଠିକ୍ ଠିକଣା ନାଇଁ ରହେ ମୋର୍। ଆଉ ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ନାକ୍ କାନ୍ ଜଲେଇ ଯାଉଛେ, ଟଣ୍ଟି ମୂଳ ସବୁ ଦରଦ ହଉଛେ। ଆଉ ମୋତେ ବି ନାଇଁ, ସେ ପ୍ରିୟାଂଶୁକେ ବି ଥଣ୍ଡା ହେଇଛେ, ସେ ବି ଠଁ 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 ଖାସୁଛେ। ଆଉ ପାଗ୍ ବି ହେନ୍ତା ଚେଞ୍ଜ ହଉଛେ ନା, ଘାଏକି ବର୍ଷା, ଘାଏକି ଗରମ, ଘାଏକି ଥଣ୍ଡା ଲାଗି ଯାଉଛେ। ଆଉ ବର୍ଷା ହଉଥିଲା କେତେ ଥଣ୍ଡା ଲାଗୁଥିଲା, 2-3 ଦିନ ହେଲାନ ବର୍ଷା ବନ୍ଦ ହେଇଗଲା, ଯେନ୍ତା ଗରମ ବୋଲି ଗରମ, ବହୁତ ଜୋର ଗରମ ଲାଗୁଛେ। ତ ଫ୍ରେଣ୍ଡସ୍, ଦିନ ବେଲି ତ ଭିଡ଼ିଓ କିଛି ବି ନାଇଁନ ହେନ୍ତା। ଆଉ ମାନେ ଆଜକା ଯିମୁ ଆମେ 4-5 ବଜେ ଆଡ଼େ, ମାନେ ଯେନ୍ ଆମର୍ ସେ ଯେନ୍ ଭାବର ବନ୍ଧନ ଫିଲ୍ମ ତ ଆମେ ଯେନ୍ କରିଥିଲୁ ନୂଆଖାଇ ବେଲେ, ଆପଣମାନେ ଜାନିଛନ୍। ତ ସେ ଫିଲ୍ମର ମାନେ ଆୱାର୍ଡ଼ ପାଇଛି। ଆଉ ଭୁବନେଶ୍ୱରରେ ଆମର୍ ଯେନ୍ ନିର୍ଦ୍ଦେଶକ ଥିଲେ ବିନୋଦ କାଲସାଇ, ସେ ସାର୍ଙ୍କୁ ମାନେ ଡାକିଥିଲେ ଭୁବନେଶ୍ୱରରୁ, ତାକୁ ନିମନ୍ତ୍ରଣ ଆସିଥିଲା ଆଉ ସେ ଯାଇଥିଲେ ଭୁବନେଶ୍ୱରରେ। ତ ଭୁବନେଶ୍ୱରକେ ଯାଇକିନା ସେ ସେନ ଆମର୍ ଫିଲ୍ମର ସେନ ସମ୍ମାନିତ ହେଇକରି ଆସିଛନ୍, ତାହାକୁ ବି ସେନ ସମ୍ମାନିତ କରିଛନ୍। ତ ଫ୍ରେଣ୍ଡ, ସେଟା ଆମକୁ ସନ୍ଧ୍ୟାକେ ଯିବାର ଅଛେ। ତ ସେନ୍କେ ଗଲା ପରେ ମୁଇଁ ଭିଡ଼ିଓଟା ମୋର୍ ଷ୍ଟାର୍ଟ କରମି ଆଉ ସେନର୍ ଭିଡ଼ିଓ ହିଁ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥଉନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସିଓର କରବେ, ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ବିଲକୁଲ ଫ୍ରେଣ୍ଡସ୍ ସ୍କିପ୍ ନାଇଁ କରୁନ୍, ମୂଳୁ ଲାଷ୍ଟ ତକ୍ ଦେଖତେ ଚାଲୁନ୍। କାଣା କାଣା ଘଟିଛେ ଆଜକା ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଇହାଦେ ତ ମୁଇଁ ମାନେ ଭିଡ଼ିଓ କିଛି ନାଇଁ ଦେବାର୍, ସନ୍ଧ୍ୟାରେ ଯେନ୍ ଯିମି 4-5 ବଜେ ଆଡ଼େ, ସେ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଫ୍ରେଣ୍ଡସ୍, ଆମେ ମୋହନି କ୍ରିଏସନ୍ରେ ଆସିକରି ପହଞ୍ଚି ସାରିଲୁନ। ଆଉ ମାନେ ଆମେ ଆସିଲା ବେଲକେ ମିନିମମ୍ 4:30 ହେଇଗଲା। ଆଉ ଆଜ୍ଞା ଯାଇଥିଲେ ଟୁର୍, ଟୁର୍ନୁ ଆସିକରି ଗଲା ବେଲକେ 4:30 ହେଇଥିଲାନ। ଆଉ ଆମେ ଗଲା ବେଲକେ ସମସ୍ତେ ଏଇଟା ପହଞ୍ଚି ସାରିଥିଲେନ। ଆଉ ଆମର୍ ଷ୍ଟାଫ୍ ବାଲକୁ ତ ଆପଣମାନେ ଜାଣିଛନ୍ ଫ୍ରେଣ୍ଡସ୍, ତ ଆମର୍ ଫିଲ୍ମରେ ତ ଦେଖିଛନ୍। ଏଇଟା ସମସ୍ତେ ଯାଇକରି ଆମେ ସେଠାନେ ପହଞ୍ଚି ସାରିଲୁନ, ମାନେ ମୋହନି କ୍ରିଏସନ୍ ଅଫିସ୍କେ। ଓ ହଁ।
ଆସ, ପଳେଇ ଆସ, ସମସ୍ତେ ପଳେଇ ଆସ।
ଜୟ ବଲାଙ୍ଗୀର।
ଯା ରେ ବେଟା, ଯା।
ତୁମେ ପଳେଇ ଆସ, ଦାଦା ଆସ।
ମୁଁ ଭିଡ଼ିଓ କରୁଛେ।
ଆମର ମେମେଣ୍ଟୋ।
ରୁହ ରୁହ, ତାର ଫଟୋ ଉଠେଇ ନେମି, ଦେଖ।
ଇହାଦେ ମୁଇଁ ଆଜ୍ଞାକେ, ରାମ ଆଜ୍ଞାକେ, ଆମର ଯେନ୍ ପ୍ରେରଣା ସ୍ରୋତ, ସେ ଆଜ୍ଞାକେ ମୁଇଁ ଅନୁରୋଧ କରୁଛେଁ, ଭାବର ବନ୍ଧନ ବାବଦନେ ଟିକେ କିଛି କହିବେ।
ବହୁତ ଖୁସିର କଥା, ଆମର ଭାବର ବନ୍ଧନର ସେଙ୍କୁ ସମଲେଇ ସେନା ପଶ୍ଚିମ ଓଡ଼ିଶାର ତାଙ୍କୁ ସମ୍ବର୍ଦ୍ଧିତ କଲେ ଭୁବନେଶ୍ୱରରେ ଉତ୍କଳ ମଣ୍ଡପରେ। ସେଟା ଆମର ଲାଗି ବହୁତ ଗୌରବର କଥା। ସେ ଆଜି ଭାବର ବନ୍ଧନ ସିନେମାରେ କେତେ ବଢ଼ିଆ ସିନେମାଟେ ନାଇଁ ବନେଇଛନ୍, ସିନେମାଟେ କରିଛନ୍ ଯେ ସମସ୍ତେ ଦେଖିକରି ଏତେ ଖୁସି ହେଇଛନ୍ତି ଯେ ତାଙ୍କୁ ସମ୍ବର୍ଦ୍ଧନା କରିବା ଲାଗି ସେମାନେ ପଛଘୁଞ୍ଚା ନାଇଁ କଲେ। ଆଉ ବହୁତ ଆନନ୍ଦ ଲାଗ୍ସି, ତାଙ୍କ ପ୍ରଚେଷ୍ଟାରେ ଆଜି ଭାବର ବନ୍ଧନ ଫିଲ୍ମଟା ବହୁତ ବଢ଼ିଆ ହେଇପାରୁଛି। ସବୁ କଳାକାରମାନେ ବି ଭଲ ଭାବେ ଫୁଟେଇଛନ୍ ଆଉ ସବୁ ସ୍କ୍ରିପ୍ଟ ମାନେ ବଢ଼ିଆ ହେଇଛେ। ଆମର ଅକ୍ଷୟ ଭାଇ ବି ଯେନ୍ ସ୍କ୍ରିପ୍ଟ ଲେଖିଛନ୍, ସେଟା ବି ତାଙ୍କ ବି ବହୁତ ଅବଦାନ ଅଛି। ତାଙ୍କର ପହେଲା, ତାପରେ ବିନୋଦ କାଲସାଇ ଭାଇ। ତାଙ୍କୁ ବାଦ ଦେଇକରି ଆମେ କେତେବେଳେ ବି ଅନ୍ୟମାନେ ସେ ସେଥିଲାଗି ଅକ୍ଷୟ ଭାଇকে ବି ଧନ୍ୟବାଦ, ବିନୋଦ କାଲସାଇ ଭାଇକେ ବି ଧନ୍ୟବାଦ ଯେ ସେମାନଙ୍କର ଲାଗି ବୋଲି ଆଜି ଆମେ ସମସ୍ତେ କଳାକାରମାନେ ବି ଆଜି ସମ୍ମାନ ପାଉଛୁ।
ଏଟା ସତ କଥା।
ଏଇ ମାହୋଲରେ, ଏଇଟା ପବିତ୍ର ମାହୋଲଟି, ଏଇ ଫିଲ୍ମକେ ଗୋଟେ କାହାଣୀ ଆରୁ କଥା ରେ ସଜେଇଥିବା ଆମର୍ ସରାପ ଆଜ୍ଞା, ଇହାଦେ କିଛି କହିବାର୍ ଲାଗି ମୁଇଁ ଅନୁରୋଧ କରୁଛୁ। ଏଇ ଫିଲ୍ମ ବାବଦରେ, ଏଇ ଯେନ୍ ଲେଖଲା ବାବଦରେ ଆମକୁ କିଛି କହିବେ।
ସମସ୍ତ ପହଲା ମୋର୍ ହୃଦ ଭିତରୁ ଜୁହାର। ତାରପରେ ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
ଆମର୍ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ନେଇକରି ମୋର୍ ଯେନ୍ ଫିଲ୍ମ ଭାବର ବନ୍ଧନ, ଇଟା ହୁଏତ 2 ବରଷ ହେଲା ଲେଖିଥିଲି। ତ ସେଟା ଆମର ଡାଇରେକ୍ଟର ବିନୋଦ କୁମାର କାଲସା ଆଜ୍ଞା ଦେଖିଲେ, ଷ୍ଟୋରିକେ ସେ ବୁଝିପାରିଲେ। ତାହାକୁ ଲାଗଲା ଯେ ସେ ଆମର ସଂସ୍କୃତି, ଭାଷା, ପରମ୍ପରାରେ କିଛି ଗୋଟେ ନୂଆ ଜିନିଷଟେ ଅଛେ। ତ ସେଟାକେ ସେ ଫିଲ୍ମ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଥୋଇଲେ, ଯେନ୍ଟାକି ଆପଣମାନେ ବହୁତ ମାତ୍ରାରେ ପସନ୍ଦ କଲେ। ଆରୁ ଆଜ୍ ରାଜଘରିଆ ସେଇ ଫିଲ୍ମ ସମ୍ମାନିତ ହେଇଛେ, ବିନୋଦ ଆଜ୍ଞା ସମ୍ମାନିତ ହେଇଛନ୍। ତ ବହୁତ ଖୁସିର କଥା ଯେ ଏ ଫିଲ୍ମ ଲୋକର ବହୁତ ପସନ୍ଦ ହେଇଛେ। ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
ଧନ୍ୟବାଦ ସରାପ ଆଜ୍ଞା। ତାପରେ ମୁଇଁ ଅନୁରୋଧ କରମି ଆମର୍ ଏ ଫିଲ୍ମ ଆରୁ ଏ ବହେନ କିଛି କହ, ଏ ଫିଲ୍ମ ବାବଦରେ, ଯେନ୍ ସୁଟିଂ ବାବଦରେ ତମକୁ କେନ୍ତା ଲାଗଲା, ଆମେ ତମର ଟୁଣୁ ଆମେ ଶୁଣବାର୍ ଲାଗି ଚାହୁଁଛୁ।
ନମସ୍କାର। ମୋତେ ବହୁତ ଖୁସି ଲାଗଲା ଯେ ଭାବର ବନ୍ଧନ ସିନେମାରେ ମୋତେ ଗୋଟେ ଚାନ୍ସ ଦେଲେ। Thank you Mohini creation.
ଏବେ ଆମେ ସୁଚି ନାନୀକେ ଅନୁରୋଧ କରୁଛୁଁ, ଏ ଫିଲ୍ମ ସୁଟିଂ ଆରୁ ଆମେ ଯେନ୍ ସମ୍ମାନିତ ହେଇଛୁଁ ଫିଲ୍ମ ବାବଦରେ ସେ କିଛି ତାଙ୍କର ଟୁଣୁ କହିବେ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ। ଆଉ ଏଇଟା ତ ହେଲା ମୋର୍ ପହେଲା, ମାନେ ପହେଲା ଫିଲ୍ମ ହେ। ମୋର୍ ଜୀବନରେ ମୁଇଁ କେବେ କିଛି ରୋଲ୍ ନାଇଁ କରିଥି। ମୋର୍ ଇଚ୍ଛା ଥିଲା ମାନେ ସୁଟିଂଟେ କରବାର୍ ଲାଗି, ଡାନ୍ସ ହଉ, ଆକ୍ଟିଂ ହଉ, ଯାହା ବି ହଉ, ଲେକିନ୍ ଆକ୍ଟିଂ କରବାର୍ ଲାଗି ଏଡ଼େ ବଡ଼ ଫିଲ୍ମ ଗୋଟେରେ, ଯେନ୍ଟାକି ପହେଲା ମୁଇଁ ସେଥିରେ ମାନେ କିଛି ଅଂଶ ସେଥିରେ ଅଛେ, ଲେକିନ୍ ଫିଲ୍ମଟା ବହୁତ ବଡ଼ ଆକାରରେ ଫେଲି ଗଲାନ, ସମସ୍ତଙ୍କର ସବକିର ପ୍ରିୟ ହେଇଗଲାନ ଆମର ଫିଲ୍ମ ଭାବର ବନ୍ଧନ। ତ ସେ ଫିଲ୍ମରେ ମୁଇଁ ପହେଲା ରୋଲ୍ ପାଇଛେ ଆଉ ସେଥିରେ କିଛି ଚାନ୍ସ ପାଇବାର୍ ଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରିଛେ ଆଉ ଏଇ ଫିଲ୍ମ ଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେ।
ଆମେ ଆମର୍ ସବକୁ ଏକଜୁଟ କରିକରି ଗୋଟେ ଆମର୍ କୋଶଲି ଫିଲ୍ମ ବା କୋଶଲି କଥା, ଇ ଅଞ୍ଚଳର ସଂସ୍କୃତି, ଇ ଅଞ୍ଚଳର ପରମ୍ପରା କେ ଆମକୁ ପରିଚୟ କରିଥିବା ଗୋଟେ ଫିଲ୍ମ ମାଧ୍ୟମରେ, ଆର୍ କଳାକାର ମାନଙ୍କୁ ଗୋଟେ ଇ ଅଞ୍ଚଳର କଳାକାରମାନଙ୍କୁ ଚାନ୍ସ ଦେଇଥିବା ମୋର୍ ପ୍ରିୟ ଦାଦା ବିନୋଦ ଦାଦା, ସେ ତାକର ମୁହଁଠୁ ଆମେ କିଛି ଉତ୍ସାହିତ କଥା ଶୁଣମା। ଆର୍ ଇ ଫିଲ୍ମ ବାବଦରେ ତାକର ଅନୁଭୂତି କାଣା, କେନ୍ତା କେନ୍ତା କରି କଲେ, ତାକର ଏ ଅଞ୍ଚଳର ମାଟି ପ୍ରତି ଦର୍ଦ କାଣା ଏ ଫିଲ୍ମ ମାଧ୍ୟମରେ ଜଣା ପଡୁଛେ। ଆର୍ ମୁଇଁ ତାକୁ ଅନୁରୋଧ କରୁଛେ, ସେ ଫିଲ୍ମ ସେ ତ ସୃଷ୍ଟିକର୍ତ୍ତା ହେ, କିନ୍ତୁ ଫିଲ୍ମ ବାବଦରେ ଆମକୁ କିଛି କହିବେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ବଲାଙ୍ଗୀର। ଯେନ୍ଟାକି ସମସ୍ତେ କହୁଥିଲେ ଯେ ଆକ୍ଚୁଆଲି ଫିଲ୍ମ ମାଧ୍ୟମରେ ନିହାତି ଭାବେ ସମସ୍ତେ ଖୁସି ଅନୁଭବ କରୁଛୁ। ମୁଁ ବି ଆଜି ଖୁସି ଅନୁଭବ କରୁଛେ, କାହିଁକି ଲାଗି ନ ମୋର ଅନେକ ଗୁଡ଼ିଏ ଫିଲ୍ମ ବାହାରି ସାରିଛେ, ଯେନ୍ଟାକି ତାମାନେ ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରାକେ ନେଇକରି ସବୁବେଳେ ମୁଇଁ ଚେଷ୍ଟିତ ଅଛେ ଫିଲ୍ମ ମାନେ ବନାବାର୍ ଲାଗି, ଗୀତ ମାନେ ବନାବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ସବକନୁ ବଢ଼ିଆ କଥା ହଉଛେ ଏଇଟା ଯେ ଯେତେବେଲେ ବି ମୁଇଁ ଇ ଅଞ୍ଚଳର ଇ ମାଟିର କଥା ଇ କଳା ଫିଲ୍ମ ତିଆରି କରାଗଲା, ସେ ସମୟରେ ବହୁତ କମ୍ ସମୟ ଥିଲା, ଯେହେତୁ ସ୍କ୍ରିପ୍ଟଟା ଆଗରୁ ଲେଖା ହେଇସାରିଥିଲା। କିନ୍ତୁ ତାର ଆକ୍ଚୁଆଲରେ ଫିଲ୍ମ ଯେତେବେଲେ ରାଇଟର ଲେଖିକରି ଦେଲେ ମୋତେ, ସେତେବେଲେ ଆକ୍ଚୁଆଲରେ ବହୁତ ଖୁସି ଲାଗିଥିଲା ମୁଇଁ ଯେତେବେଲେ ପଢ଼ିଲି। ତାରପରେ ପରେ ସ୍କ୍ରିନ୍ ପ୍ଲେ କାମ ହେସି, ଯେତେବେଲେ ସ୍କ୍ରିପ୍ଟିଂ ସରିଯାଏସି ସେତେବେଲେ ସ୍କ୍ରିନ୍ ପ୍ଲେ କାମ ହେସି। ସ୍କ୍ରିନ୍ ପ୍ଲେ କାମର ଲାଗି ମୋତେ ହାରାହାରି କିଛି ଦିନ ଲାଗିଗଲା। ତାରପରେ ପରେ କିଛି କଳାକାର ଚୟନ କରାଗଲା। ଏନ୍ତା ବି ଇଭିନ୍ ଏନ୍ତା ହେଇଛେ, ହେ ଗାଁର କିଛି କଳାକାରକୁ ଆମେ ନେଇକରି ଏଥିରେ ସୁଯୋଗ ଦେସି, ଯେନ୍ଟାକି ମୋର ଗୋଟେ ଏକ୍ସଟ୍ରା କାଲକୁଲେସନ୍ ମୁଇଁ ଜଏନ୍ କରସି। ସେଟା ହଉଛି ଯେନ୍ ଅଞ୍ଚଳରେ ସୁଟିଂ କର୍ମି ସେ ଗାଁର କିମ୍ବା ସେ ପାଖାପାଖି ଅଞ୍ଚଳର କିଛି କଳାକାରକେ ସେନେ ଅଚାନକ ଭାବେ କଳାକାର ସୃଷ୍ଟି କରବାର୍ ଲାଗି ଗୋଟେ ଚେଷ୍ଟା କରସି। ଆଉ ଇନେ ବି ସେ ଜିନିଷ ଆପଣମାନେ ଦେଖିପାରିବେ। ମୋର ଅନେକ ଫିଲ୍ମ ଭାବର ତିହାରରେ ଯେନ୍ ଆମର୍ ଦେହେରି ହେଇଛନ୍, ସେ ନ୍ୟାଚୁରାଲ୍ ଦେହେରି ଏ। ଅନାଥ ଫିଲ୍ମରେ ଯେନ୍ ଅଛନ୍, ସେ କ୍ୟାରେକ୍ଟର ମାନେ ଆପଣମାନେ ଦେଖି ସାରିଥିବେ ନ। ମୋର ଆଉ ଗୋଟେ ଆୱାରନେସ୍ ବାଲା ଫିଲ୍ମ ଅଛେ, ଯେନ୍ଟାକି ତାମାନେ ରକ୍ତଦାନ ଜୀବନ ଦାନ, ଯେତେବେଲେ ପିଲା ଆକ୍ସିଡେଣ୍ଟ ହେଇଯାଏସି, ତାର୍ ବାପା ଆଏସି, ସେ ବାପା କ୍ୟାରେକ୍ଟର ଆକ୍ଚୁଆଲି ରିଏଲ୍ କ୍ୟାରେକ୍ଟର, ମାନେ ସେନ ସେ ଗାଁରୁ ହିଁ ଗୋଟେ ଲୋକକେ ନେଇକରି ଆମେ ଗୋଟେ ବାପା କ୍ୟାରେକ୍ଟର ଦେଇଛୁଁ। ଆଉ ହେନ୍ତା ଅନେକ ଗୁଡ଼ିଏ କଳାକାର ସୃଷ୍ଟି କରବାର୍ ଲାଗି ମୋର୍ ଇଚ୍ଛା। ଆଉ ଦେଖବାର୍ ଲାଗି ଗଲେ ମୁଇଁ ବହୁତ ଖୁସି ଇଥିଲାଗି ଅଛେ, ଯେନ୍ ବି ଟିମ୍ ମେମ୍ବର ମାନେ ଆପଣ ଆମର୍ ଫିଲ୍ମ ମାଧ୍ୟମରେ ଦେଖିଥିବେ, ସେ ଫିଲ୍ମର ପ୍ରତ୍ୟେକ କଳାକାର ନୂଆ କଳାକାର ଏ। ଆର୍ ନୂଆ କଳାକାର ହେଇକରି ବି ତାଙ୍କର୍ ଭିତରୁ ଏତେ କଳା ନିଖୁଣ ଭାବେ ବାହାର କରିଛନ୍, କେହି ମାନେ ସେ ଫିଲ୍ମ ମାନଙ୍କୁ ଦେଖଲା ପରେ ବି କେହି ନାଇଁ କହେବାର୍ ଯେ ଆକ୍ଚୁଆଲରେ ଏମାନେ ନୂଆ କଳାକାର ଏ ବୋଲିକରି। ଆଉ ହେଟା ଗୋଟେ ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗ୍ସି ଯେ ସବୁବେଲେ ମୁଇଁ ଚେଷ୍ଟା କରସି। ବହୁତ ଲୋକ, ବହୁତ ଡାଇରେକ୍ଟର, ବହୁତ ପ୍ରଡ୍ୟୁସର ଭାବସନ୍ ଯେ ନୂଆ କଳାକାରକେ ନେଇକରି ମୋର୍ ପଇସା ୱେଷ୍ଟ କାହିଁ କରମି, ଟାଇମ୍ ୱେଷ୍ଟ କାହିଁ କରମି, ଏତେ ରିସ୍କ କାଁ କରି ନେଇଯିମି, ପ୍ରଫେସନାଲ୍ କାଁ କରି ନେଇ ନେମି ଆଉ କାଁ କରି ଫିଲ୍ମ ହିଟ୍ ନେଇ କରାମି। କିନ୍ତୁ ମୁଇଁ ଗୋଟେ ସବୁବେଲେ ଚେଷ୍ଟା କରସି ଯେ କେନ୍ତା କରି ନ୍ୟୁ କମର ଆସିବେ, ରିସ୍କ ନି ନେଲେ ଆଗକେ କିଏ ରିସ୍କ ନେବା? ରିସ୍କ ନି ନେବା ବେଲେ ଯଦି ଫେର୍ ନୂଆ କଳାକାର ବାହାରବେ କେନ୍ ଆଡ଼ୁ? ତ ସବୁବେଲେ ଚେଷ୍ଟା କରସି ନୂଆ କଳାକାରମାନଙ୍କୁ। ଆମର୍ ପାଖେ ଅଛନ୍ ରାମଶଙ୍କର ଶତପଥୀ ସାର୍, ଯିଏକି ବି ଆମର୍ ଫିଲ୍ମରେ ବହୁତ ଏବେ ଭାଇରାଲ ଚାଲିଛେ। ତାଙ୍କର ପ୍ରତିଟି ଇମୋସନ୍ କହୁନ୍, ଡ୍ୟାନ୍ସ କହୁନ୍, ତାଙ୍କର ଡାୟଲଗ୍ କହୁନ୍, ସବୁ କିଛି। ହେନ୍ତା ବହୁତ ଆମର କ୍ୟାରେକ୍ଟର ଅଛନ୍ ଇନ, ଯେନ୍ତାକି ତାମାନେ ଆମର ମନ୍ଦାର ଭାବର ବନ୍ଧନରେ ମନ୍ଦାର କ୍ୟାରେକ୍ଟର, ଅନେକ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ ଯେନ୍ମାନେ କି ଅତି ନିଖୁଣ ଭାବେ କଳାକେ ତାଙ୍କର ପ୍ରଦର୍ଶନ କରିଛନ୍, ଯେନ୍ଥିର୍ ଲାଗି ଲୋକଙ୍କର ହୃଦୟସ୍ପର୍ଶୀ ହେଇପାରିଛେ। ଆଉ ଏଇଟା ପ୍ରଥମ, ଏତାର ଆଗରୁ ଆମେ ବୀର ମହାରାଜପୁରରେ ଏ ଫିଲ୍ମ ଲାଗି ସମ୍ବର୍ଦ୍ଧିତ ହେଇଥିଲୁ। ତାର୍ ପରେ ପରେ ଏଇଟା ଦ୍ୱିତୀୟ ଥର ଲାଗି ଆମକୁ ଯେତେବେଲେ ସୁଯୋଗ ମିଳିଲା, ଆକ୍ଚୁଆଲି ପ୍ରଥମରେ ତ ମୁଇଁ ନିଜେ ସକ୍ ହେଇଗଲି ଯେ ଆକ୍ଚୁଆଲି ଭୁବନେଶ୍ୱରରେ ଆମକୁ ସମ୍ବର୍ଦ୍ଧିତ କରାଯାଉଛେ। ଦେଖମା ବେଲେ ଛୋଟ ଜିନିଷ ହେଇପାରେ କିଛି ଲୋକର୍ ଲାଗି, କିନ୍ତୁ ଆମର୍ କଳାକାରମାନଙ୍କର ଲାଗି, ମୋର୍ ଲାଗି ବହୁତ ବଡ଼ଟେ ଜିନିଷ ହେ, ଯେନ୍ଟାକି ତାମାନେ ଏଇ ଫିଲ୍ମ କରବାର୍ ଲାଗି ଇଟା ଟିକେ ମତେ ଲାଗଲା ଯେ ଆର୍ ଟିକେ ସୁରାଗ ଯୋଗାଲେ ଯେ ମୁଇଁ ଫିଲ୍ମ ସ୍ପେଶିଆଲ ଗୋଟେ ଚେଞ୍ଜେସ୍ କରବାର ଗୋଟେ ଆନ୍ଦୋଳନ। ବହୁତ ଲୋକ ଅଛନ୍, ଗୀତ lakhs of view, millions view, ସଂସ୍କୃତିକେ କେନ୍ତା କରି ଆର୍ ଟିକେ ନିଆ ହେଇପାରବା, ଆଗକେ ନିଆ ହେଇପାରବା, ସେତେବେଳେ ସେ ଚେଷ୍ଟା କରି କରି ମୁଇଁ ତିଆରି କରୁଛେଁ। ଆଉ ଯେତେବେଲେ ଏନ୍ତା ସମାଜରୁ ଯେତେବେଲେ ଇ ଫିଲ୍ମ ମାନଙ୍କୁ, ଆମର ଯେନ୍ କାମ କଳାକାରମାନଙ୍କୁ ଯେତେବେଲେ ଏନକରେଜମେଣ୍ଟ ମାନେ ତୌରରେ ଯେତେବେଲେ ଏନ୍ତା ସମ୍ବର୍ଦ୍ଧିତ କରାଯାଏସି, ଆମର୍ କାମ କରବାର୍ ସ୍ପିଡ଼ଟା ଆଉ ଟିକେ ବଢ଼ି ଯାଏସି। ଯେନ୍ତାକି ଲାଇଫ୍ରେ ଆଉ ଟିକେ ଖଟା ମିଠାରେ ଯେତେବେଲେ ଆଉ ଟିକେ ଚାମ୍ ଲାଗ୍ସି, ଆଉ ଗୋଟେ ବଡ଼ ଫିଲ୍ମ କରବାର୍ ଲାଗି, ଆଉ ଟିକେ କାମ କରବାର୍ ଲାଗି ଆଗ୍କେ ଆମେ ଆଉ ଭଲ୍ ଭଲ୍ ଭେଟି ଆମର୍ ଏଇ ଅଞ୍ଚଳର ଧନ୍ୟବାଦ।
ଆମର୍ ଇ ଭାବର ବନ୍ଧନ ଫିଲ୍ମରେ ଆଉ ଗୋଟେ ଛୋଟଟେ କ୍ୟାରେକ୍ଟର ଅଛେ, ଯେନ୍ଟାକି ମତେ ତାକର କ୍ୟାରେକ୍ଟର ତ ବହୁତ ବଢ଼ିଆ ଲାଗଲା। ଗୋଟେ ଡାୟଲଗ୍ ତାକର, ଝୋଲ ଝୁଲା ନି ହଉନ କେଁ କର୍ମା କେଁ, ସେ ଯେନ୍ ବଢ଼ିଆ ବଢ଼ିଆ ଡାୟଲଗ୍ ମାନେ ତାକର ଥିଲା, ମତେ ତାକର ଆକ୍ଟିଂ ବି ଭଲ୍ ଲାଗଲା, ତାକର ଡାଇରେକ୍ଟର ଭଲ୍ ଲାଗଲା। ଗୋଟେ କଥା ମତେ କହିଥିଲେ ସେ, ଗୋଟେ କଥା ମତେ ଇହାଦେ କହୁଛେଁ, ମତେ କହିଥିଲେ, ମୁଇଁ ଘରେ, ମୁଇଁ ହଉଛେ କଳାକାର, ମୁଇଁ ଘରେ ମୁଇଁ ଗାଲ୍ ଲାଗିକରି ଆସୁଛେଁ ଆରୁ କଲାକେ ମୁଇଁ ସମୟ ଦଉଛେଁ। ଇଟା ତାକର ବଡ଼ ଆନ୍ଦୋଳନ। ଯେନ୍ତା ଦାଦା ଗୋଟେ କଥା କହିଲେ, ଇଟା କଲା କାହ୍ନୁ ଆଜ୍ଞାକେ ମୁଇଁ ଇହାଦେ କହୁଛେଁ, ସେ ଇ ଭାବର ବନ୍ଧନ ଫିଲ୍ମ ବାବଦରେ ଆର୍ ତାକର ଏକ୍ସପିରିଏନ୍ସ ବାବଦରେ କିଛି କହିବେ।
ନମସ୍କାର, ମୋ ନାଁ ହଉଛେ କଳାକୃଷ୍ଣ ସାହୁ। ଭାବର ବନ୍ଧନରେ ମୁଇଁ ଯେନ୍ ଆକ୍ଟିଂ କରିଛେଁ, ସବୁ ବିନୋଦର ଲାଗି। ଆର୍ ଯାହା ବି ଆକ୍ଟିଂ ହେଇଛେ, ସବୁ ବିନୋଦର ଚ୍ୟାନେଲ୍ ଥି ମୁଇଁ ଅଛେଁ। ଆଉ ସବୁ ଆଗ୍କେ ସେ ବଢ଼େଇଛନ୍ ମତେ। ମୁଇଁ ଏଥିରେ ବାବଦେ କିଛି ଜାଣିନାଇଁ। ତାଙ୍କର୍ ଲାଗି ଆଜି ମୋର୍ ପାଞ୍ଚଟା ସୁଟିଂ ହେଇଛେ। ଗୋଟେ ଭାବର ବନ୍ଧନ, ଆଉ ଗୋଟେ ସମ୍ବଲପୁରୀ ରକ୍ତଦାତା ଜୀବନଦାତା, ଆଉ ଗୋଟେ ଆମର୍ କୁରେ ପତର, ଏବେ ଗୋଟେ ପ୍ରେମ ମହରା, ଏବେ ଗୋଟେ ଶତ୍ରୁ।
ସବାର ଶେଷକେ ମୁଇଁ ମିଶ୍ର ଆଜ୍ଞାକେ ଅନୁରୋଧ କରୁଛେଁ, ଆମର ଏଇ ୟୁନିଟ୍କେ ଆରୁ ଆମର୍ କଳାକାରମାନଙ୍କୁ, ଆମର୍ ଡାଇରେକ୍ଟର ଆଜ୍ଞା, ରାଇଟର ଆଜ୍ଞା, ସବକୁ ଟିକେ ଧନ୍ୟବାଦ ଅର୍ପଣ କରିଦେବେ ଆରୁ ସଭା ସାଙ୍ଗ କରିବେ।
ସାର୍, ଆକ୍ଚୁଆଲି ମୁଇଁ ସାଧାରଣ ଅଡ଼ିଏନ୍ସ ହେ। ମୁଇଁ ଯେତ୍କି ଇମକର ଯେତ୍କି କଳାକାର ଇ ଫିଲ୍ମରେ କାମ କରୁଛନ୍, ତାଙ୍କର୍ ମେହନତ ଦେଖିଛେଁ ଆଉ ଜାଣିଛେଁ। ତ ଏମାନେ ବହୁତ ମେହନତ କରିଛନ୍ ଆଉ ଫିଲ୍ମଟା ବହୁତ ବଢ଼ିଆ ସକ୍ସେସ୍ ହେଇଛେ। ସେଥିର୍ଲାଗି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ।
ଆମର୍ ପ୍ରିୟ ଆଜ୍ଞା ଶତପଥୀ ଆଜ୍ଞା, ମୋର୍ ଆଜ୍ଞା ସବୁବେଳେ ଯୁଗାଡ଼ରେ ମାହୁଲ ଆଜ୍ଞା, ଯୁଗାଡ଼ରେ ସେ ମାହୁଲ। ଇହାଦେ ଆମକୁ ପେଟ୍ ଲାଗି ସେ ଯୁଗାଡ଼ କିଛି କରିଛନ୍, ମିଠା, ସିଙ୍ଗଡ଼ା, ବରା ଇତ୍ୟାଦି ଇତ୍ୟାଦି ଆନିକରି ଆମକୁ ପେଟ୍କେ ଶାନ୍ତି କରୁଛନ୍, ମାହୋଲକେ ଶାନ୍ତି କରୁଛନ୍। ସେଥିର୍ ଲାଗି ମୋର୍ ଶତପଥୀ ଆଜ୍ଞା, ରାମ ଆଜ୍ଞା, କଳାକାର ଆଜ୍ଞା କେ ମୁଇଁ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ମୁଡ଼ିଆ ଗୋଟେ ମାରଲି। ତାର ସଙ୍ଗେ ସଙ୍ଗେ ଆଶୀର୍ବାଦଟେ ଫେର ଯେ ସିଆଡ଼ୁ ଯିବା ନା
ଆୟୁଷ୍ମାନ ଆୟୁଷ୍ମାନ ହେଇଥାଅ, ଆୟୁଷ୍ମାନ ହେଇଥା ବାପା,
ସେଇଟା।
ଭଲେ ଥା ବାପା।
ହଉ।
ହେଲା।
ଆଜି ଆପଣମାନେ ଦେଖୁଥିଲେ, ସମସ୍ତଙ୍କୁ ସେ ଯେ କହୁଥିଲେ, କହିବାର୍ ଲାଗି କହୁଥିଲେ, ସମସ୍ତଙ୍କୁ ଯେ ଧନ୍ୟବାଦ ଦଉଥିଲେ, ତାଙ୍କର୍ ବାବଦରେ ଦୁଇ ପଦ ନେଇ କହିଲେ ନି ହୁଏ। ସେ ହଉଛନ୍ ଆମର୍ ପ୍ରୀତମ ଠାକୁର, ଯିଏକି ଆମର୍ ପ୍ରିୟ ଭାଇ। ଯେତେବେଲେ ଆମର୍ ସୁଟିଂ ଚାଲିଥିଲା, ସେତେବେଲେ ଆମେ କାମରେ ବ୍ୟସ୍ତ ଥିନୁ, ବହୁତ ବ୍ୟସ୍ତ ରହୁଥିନୁ, ଖାଇବାରଟା ଭୁଲି ହେଇଯାଏ। ତ କିଏ ସୋର କରେ ବୋଲେ ଆମର୍ ଯୁଗାଡ଼ ଯେ କରସନ୍, ତାଙ୍କର୍ ଉପରେ ଆର୍ ଜଣେ ରହେସନ୍। ଆମର୍ ଶତପଥୀ ଆଜ୍ଞାଙ୍କର୍ ପରେ ପରେ ଆର୍ କିଏ ଗୋଟେ ଯଦି ଆମର୍ ଖିଆଲ ନଉଥିଲା, କେୟାର ନଉଥିଲା, ସେଟା ହଉଛି ଆମର୍ ପ୍ରୀତମ ଭାଇ, ଯିଏକି ଆମେ ଖାଇବାର ସମୟ ହେଇଗଲେ ସେ 12 ବଜେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ଦାଦା ଖାଇବାରଟା କେନ୍ତା କର୍ମା? ନିହାତି ଭାବେ ସେ ଖାନା ଆନିକରି ଆଉଥିଲେ, ସେଠାରେ ଆମକୁ ଖାଇବାର୍ ଲାଗି ଦଉଥିଲେ, ସେନେ ହସଉଥିଲେ, ରସଉଥିଲେ, ମଜା କରୁଥିଲେ, କିରକିରି ମିରମିରି ସବକର୍ ମିମିକ୍ରି ବି କରୁଥିଲେ, ଆଉ କଲିଆ କାନୁ ବି ବୋଲୁଥିଲେ, ମୋର୍ ଦୋସ୍ତ କଲା କାନୁ ଅଛନ୍। ଆଉ ଗୋଟେ ଏଣ୍ଟରଟେନମେଣ୍ଟ ମାହୋଲ କ୍ରିଏଟ୍ କରୁଥିଲେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଫିଲ୍ମର ଯେନ୍ଟା ବି ତାମାନେ ଉତାର ଚଢ଼ାବ ବହୁତ ଆସି, ଏନ୍ତା ନାଇଁ ସେ କି ଆମେ ଫିଲ୍ମ ଖୁସି ଖୁସିରେ ବନେଇ ଦେଇଛୁ। ଏ ଫିଲ୍ମର ଯେତେ ଟିମ୍ ମେମ୍ବର ହାର୍ଡ ୱାର୍କ କରିଛନ୍, ବହୁତଟେ ଜିନିଷ ବହୁତଟେ କ୍ରାଇସିସ୍ ଏଇଟା ସେୟାର ନାଇଁ କରି କରି ଆମେ ହ୍ୟାପି ହ୍ୟାପି ଏନ୍ତା ଚାଲିଥାଉ। ଏନ୍ତା ତ ଦୁଃଖ ରହେସି, ଦୁଃଖର ବାହାରେ ବି ସୁଖ ରହେସି, ସେ ସୁଖକେ ଏନ୍ଜୟ କରୁ। ଆଉ ସ୍ପେସିଆଲି ଆମର ଯେ ପ୍ରୀତମ ଭାଇ ଅଛନ୍, ଆଜି ଯେ ସଭାର ସଭାପତି କରୁଥିଲେ, ସେ ଧନ୍ୟବାଦ ଦଉଛେ ଏବଂ ଭଗବାନ।
ଫିଲ୍ମ ହେଲା ବଢ଼ିଆ।
ଆମର୍ ମିଟିଂଟା ଫ୍ରେଣ୍ଡସ୍ ଇନ ହିଁ ଏଣ୍ଡ ହେଇଗଲା। ଆଉ ମାନେ ଯାହା ଯାହା ଯିଏ ଯିଏ ବକ୍ତବ୍ୟ ଦେବାର କଥା ଦେଇ ସାରିଲେ ଏଇଟା। ଆଉ ଲାଷ୍ଟକେ ତାପରେ ସବୁ ସରି ସାରିଲା ପରେ ଏଇଟା ମାନେ ନାସ୍ତାର ବ୍ୟବସ୍ଥା ଟିକେ କରାହେଇଥିଲା। ଆଉ ଚାଉଳ ବରା, ସିଙ୍ଗଡ଼ା, ବିରି ବରା, ମିଠା, ଜିଲବି, ତାପରେ ମାଲପୁଆ, ଏସବୁ ଜିନିଷ ଆରେଞ୍ଜ କରାହେଇଥିଲା। ଶତପଥୀ ଆଜ୍ଞା ସବୁ ଏଇଟା ଆଣିଥିଲେ। ଆଉ ସମସ୍ତେ ଆମେ ଏଇଟା ବସିକିନା ମୋହନି କ୍ରିଏସନ୍ରେ ମଜାମସ୍ତି କରୁଛୁ ଆଉ ଲାଷ୍ଟକେ ଖାନା ପିନା କରୁଛୁ। ଆଉ ତାର ଫ୍ରେଣ୍ଡସ୍ ଘରକେ ପଲେଇ ଆସିଲୁ। ଆଉ ଆଜିର ଭିଡ଼ିଓ ଇନ ହିଁ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖିଲା ପରେ ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ମୁଇଁ ସୁଚି ଆପଣମାନଙ୍କ ନିକେ କାଲି ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସ୍ମି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେନ୍ମାନେ ଆମର୍ ଫିଲ୍ମ ଭାବର ବନ୍ଧନ ଫିଲ୍ମ ନାଇଁ ଦେଖିପାର ତାହେଲେ ଥରେ ହେଲେ ଯାଇକରି ଅନ୍ତତଃ ଦେଖୁନ୍। ଆଉ ରହିଲି, ଜୟ ଜଗନ୍ନାଥ।